ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ 5 କି ସ୍ୱାଗତ କରୁଛି ମୁଁ ବିଜୟ ପାଲ। ଆମେ କେବେ ଉଡ଼ା କଥା କି ବୁଢ଼ା କଥାରେ ତିଆରି କରୁନା ଖବର। ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ରହିଛି ଆମ ଓଡ଼ିଶା ନ୍ୟୁଜ୍ 5ର ନଜର। ତାହେଲେ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଆଶା ଦେଇ ନିରାଶ କଲେ ନେତା ମନ୍ତ୍ରୀ। ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କାପୁଗୁଡ଼ା ଗ୍ରାମବାସୀ। ଭୋଟର ମୂଲ୍ୟ ରଖିଲେ ନାହିଁ ନେତା ମନ୍ତ୍ରୀ। ମୌଳିକ ସୁବିଧାରୁ ବଞ୍ଚିତ ହେଲେ କାପୁଗୁଡ଼ା ଗ୍ରାମବାସୀ। ଗାଁର ସମସ୍ୟା ସମାଧାନ ପାଇଁ ଭୋଟ ଦେଲେ, କିନ୍ତୁ 5 ବର୍ଷ ସରିଗଲା, ଦେଖା ନାହିଁ କାହାର। ସମାଧାନ ନ ହେବାରୁ ଆଗାମୀ 2024 ନିର୍ବାଚନରେ ଭୋଟ ବର୍ଜନର ଚେତାବନୀ ଦେଲେ ଗ୍ରାମବାସୀ। ଏହି ସମସ୍ୟାଟି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଖାଡ଼ିଗୁଡ଼ା ପଞ୍ଚାୟତର କାପୁଗୁଡ଼ା ଗ୍ରାମରେ। ବିଶୁଦ୍ଧ ପାନୀୟ ଜଳ, ରାସ୍ତାଘାଟ, ସ୍ୱାସ୍ଥ୍ୟ ସେବା, ବିଜୁ ପକ୍କାଘର, ଇନ୍ଦିରା ଆବାସ ଗୃହ, ବାର୍ଦ୍ଧକ୍ୟ ଭତ୍ତା ଭଳି ଅନେକ ଗୁଡ଼ିଏ ସମସ୍ୟା ଲାଗି ରହିଛି। ନୂଆ ନୂଆ ନେତା ଆସୁଛନ୍ତି ଆଉ ଯାଉଛନ୍ତି, କିନ୍ତୁ ବିକାଶ ନାହିଁ କି ଗ୍ରାମର ସମସ୍ୟା ବଦଳୁ ନାହିଁ। ସେଇଥିପାଇଁ ଆଗାମୀ 2024 ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଦିନକୁ ଦିନ ଖରା ବଢ଼ିବାରେ ଲାଗିଛି, କ'ଣ ହେବ ଏବେ ସେମାନେ ଚିନ୍ତା କରୁଛନ୍ତି। ଅନେକ ସମସ୍ୟା ରହିଛି, 100ରୁ ଉର୍ଦ୍ଧ୍ୱ ପରିବାର କ'ଣ କରିବେ ଏବେ? ସରକାର କେବେ ଶୁଣିବେ ଏମାନଙ୍କର କଥା? ଯଦି ସରକାର ନ ଶୁଣିବେ, ଭୋଟ ବର୍ଜନ କରିବେ ବୋଲି ସିଧାସଳଖ କହିଛନ୍ତି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ସୁପ୍ରିୟା ଷଡ଼ଙ୍ଗୀଙ୍କ ସହ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।